ଶୁଭଲକ୍ଷ୍ମୀ ମୃତ୍ୟୁ ରହସ୍ୟ ଦିନକୁ ଦିନ ତେଜିବାରେ ଲାଗିଛି। ମୃତ୍ୟୁକୁ 8 ଦିନ ପୂରିଥିଲେ ମଧ୍ୟ ଶୁଭଲକ୍ଷ୍ମୀ କାହିଁକି ଜୀବନ ହାରିଲେ ତାର ପ୍ରକୃତ କାରଣ ଜଣାପଡ଼ିନି। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଶ୍ୱାସରୁଦ୍ଧ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ହେଲେ ଏଭଳି ଭାବେ କାହିଁକି ସେ ମୃତ୍ୟୁକୁ ଆଦରି ନେଲେ ତାହାର ଖୋଳତାଡ଼ ଚାଲିଛି। ଏହାରି ମଧ୍ୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ରାଜଧାନୀର ଦୀପାଳି ହୋଟେଲରେ ସେ କେତେଦିନ ହେବ କାମ କରୁଥିଲେ ଆଉ ତାଙ୍କୁ କିଏ ଚାକିରି ଦେଇଥିଲା ସେ ସମ୍ପର୍କରେ କିଛି ସୂଚନା ମିଳିଛି। ଆମ ପାଖରେ ହସ୍ତଗତ ହୋଇଥିବା ସୂଚନା ଅନୁଯାୟୀ ବାର୍ ମାଲିକ ପ୍ରଦ୍ୟୁମ୍ନ ଜେନା ଜଣେ ବ୍ୟକ୍ତିଙ୍କୁ ବାର୍ର ଦାୟିତ୍ୱ ଦେଇଥିଲେ ଏବଂ ଶୁଭଲକ୍ଷ୍ମୀ ଗତ କିଛି ଦିନ ହେବ ବାର୍ରେ ଚାକିରି କରୁଥିବା ମଧ୍ୟ ସୂଚନା ମିଳିଛି। ସେହି ବ୍ୟକ୍ତି ଟେଣ୍ଡରରେ ବାର୍କୁ ନେଇ ଚଳାଉଥିଲେ। ଏପରିକି ସେହି ବ୍ୟକ୍ତି ନିଜ ମନପସନ୍ଦର ଷ୍ଟାଫ୍କୁ ଆଣି ବାର୍ରେ ରଖିଥିଲେ। ସେମାନଙ୍କ ଦରମା ଠାରୁ ଆରମ୍ଭ କରି କାମ ବାବଦରେ ସବୁ ବୁଝୁଥିଲେ। ତେବେ ବାର୍ର ପ୍ରକୃତ ମାଲିକ ପ୍ରଦ୍ୟୁମ୍ନ ଜେନା ଏହି ଘଟଣା ସମ୍ପର୍କରେ ଅବଗତ ନଥିଲେ ବୋଲି ସୂଚନା ମିଳିଛି। କିଛି ଗଣମାଧ୍ୟମରେ ଭୁଲ ତଥ୍ୟ ଦିଆଯାଉଛି ବୋଲି କୁହାଯାଇଛି। ସବୁ ପରେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ହେବା ସତ, ହେଲେ କାହିଁକି ତାଙ୍କର ମୃତ୍ୟୁ ହେଲା ତାହାର ପ୍ରକୃତ କାରଣ ସାମ୍ନାକୁ ଏଯାଏଁ ଆସିନି। କେଉଁ କାରଣରୁ ଏତେ କମ୍ ବୟସରେ ସେ ଜୀବନ ହାରିଲେ ତାର ପ୍ରକୃତ ସତ ସାମ୍ନାକୁ ଆସିଲେ ହିଁ ଶୁଭଲକ୍ଷ୍ମୀଙ୍କ ଆତ୍ମା ଶାନ୍ତି ପାଇବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ସିସିଟିଭି ଫୁଟେଜରେ ମଧ୍ୟ ସ୍ପଷ୍ଟ ହୋଇଛି ଶୁଭଲକ୍ଷ୍ମୀ ହୋଟେଲରେ ଥିବା ବେଳର ଭିଡିଓ। ତେବେ ପୋଲିସ ସିସିଟିଭି ଫୁଟେଜ ଏବଂ କଲ୍ ରେକର୍ଡକୁ ଆଧାର କରି ନିଶ୍ଚୟ ସତ ପଦାକୁ ଆଣିବେ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।